ହେଉଛି, ସେ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଦୀର୍ଘ 45 ବର୍ଷ ନାଲକୋର ଜନ୍ମ ଯେତେବେଳେ ହେଲା, ଦୀର୍ଘ 45 ବର୍ଷ, ସେଥିରେ ଠିକାଦାର ସଂଘ, ଠିକାଦାରମାନେ ଦୀର୍ଘ 40 ବର୍ଷ ହେଲା ନାଲକୋର ହାତ ଧରି ଚାଲିଛନ୍ତି। ପ୍ରତ୍ୟେକ ବର୍ଷ ଲାଭାଂଶ ବଢ଼ି ବଢ଼ି ଚାଲିଛି ନାଲକୋର। ହଠାତ୍ କେମିତି କ'ଣ ତାଙ୍କର ଏମିତି ହେଲା ଯେ ଗୋଟେ ସମସ୍ତ ଠିକାଦାରଙ୍କୁ ହଟେଇ, ସମସ୍ତ ଠିକା କର୍ମଚାରୀଙ୍କୁ ହଟେଇ ଗୋଟେ ବାହାର କମ୍ପାନୀକୁ, ବଡ଼ କମ୍ପାନୀକୁ ଦେବାକୁ ସେ ଚାହୁଁଛନ୍ତି? ପ୍ରତ୍ୟେକ ବର୍ଷ ଲାଭ ଦେଲା ପରେ ମଧ୍ୟ ସେମାନେ କାହିଁକି ଏଥିରୁ ସେ ଅନ୍ୟ କମ୍ପାନୀକୁ ଦେବାକୁ ଚାହୁଁଛନ୍ତି? ସେଟା ମୁଁ ନାଲକୋକୁ ପ୍ରଥମ ଜବାବ ମାଗୁଛି। ଯେତେବେଳେ କରୋନା ଟାଇମ୍ ଥିଲା, ଆପଣ ଚିନ୍ତା କରନ୍ତୁ, ବାପ ବି ପୁଅ ମୁହଁକୁ ଅନଉନଥିଲା, ସେତେବେଳେ ବି ଆମେ ନାଲକୋକୁ ଲାଭ କରିଛୁ। ନାଲକୋ କେମିତି କ୍ଷତିଗ୍ରସ୍ତ ନ ହେଉ ନାଲକୋ, କାହିଁକିନା ଏଇ ପାରିପାର୍ଶ୍ୱିକ ଅଞ୍ଚଳ 39 କଣକା ଅନୁଗୁଳ ଜିଲ୍ଲାର ଗୋଟେ ଗୌରବ। ସେ କିନ୍ତୁ କ୍ଷତିଗ୍ରସ୍ତ ନ ହେଉ, ଆଗକୁ ମୁଣ୍ଡ ଟେକି ଚାଲୁ। ସେଥିପାଇଁ ଆମର କଣ୍ଟ୍ରାକ୍ଟର ତରଫରୁ ଆଉ ଠିକାଦାର ସଂଘ ତରଫରୁ ଆଉ ଆମର ଯେଉଁ କୋର୍ଡ଼ିନେସନ୍ କମିଟି ଅଛି, ଠିକା କୋର୍ଡ଼ିନେସନ୍ କମିଟି, ସମସ୍ତେ ଅହରହ ଆମର ତାଙ୍କୁ ସାହାଯ୍ୟ କରି ଆସିଛନ୍ତି। କିନ୍ତୁ ହଠାତ୍ କାହିଁକି ତାଙ୍କର ଏମିତି ମନ ପଡ଼ିଲା ଯେ ୟାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବେ, ମାନେ କଣ୍ଟ୍ରାକ୍ଟରମାନେ, ଠିକାଦାରମାନଙ୍କୁ ଉଚ୍ଛେଦ କରି, ଠିକା ଶ୍ରମିକମାନଙ୍କୁ ଉଚ୍ଛେଦ କରି ଗୋଟେ NBCC କମ୍ପାନୀକୁ ଦେବା ପାଇଁ ସେମାନେ କାହିଁକି ମନ ବଳେଇଲେ? ଆମେ ତ 20-25% ଲେସ୍ରେ ଆମେ କାମ କରୁଛୁ, ଆମେ ମାନୁଛୁ। ଆମର ଯେଉଁ ୟୁଜର୍ ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ୟୁଜର୍ ମାନେ ଅଛନ୍ତି, ସାଟିସ୍ଫାକ୍ଟରି ସାର୍ଟିଫିକେଟ୍ ଦେଉଛନ୍ତି, ନାଇଁ ଭଲ କାମ କରୁଛନ୍ତି ବୋଲି। ତ ଆମେ ଯଦି 25% ଲେସ୍ କାମ ନେଲୁ, ତାହେଲେ ତୁମେ NBC ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସିଏ, ତାକୁ କେତେ ପରସେଣ୍ଟ ତୁମେ ଏକ୍ସେସ୍ ଦେବ? ନିଶ୍ଚିତ ଭାବରେ ତୁମେ ଏଷ୍ଟିମେଟ୍ରୁ ଆହୁରି 25-30% ଏକ୍ସେସ୍ ଦେବ, କାହିଁକିନା ଗଭର୍ଣ୍ଣମେଣ୍ଟ ସଂସ୍ଥା। ତ ନାଲକୋର ଏଇଟା କ୍ଷତିଗ୍ରସ୍ତ, ନାଲକୋ ଏଇଠି କ୍ଷତିଗ୍ରସ୍ତ ହେଲା। କାରଣ କେଉଁ ବର୍ଷ ଆପଣ ଦେଖନ୍ତୁ, ନାଲକୋର କେଉଁ ଦିନ କ୍ଷତି ହେଇଛି ଦେଖନ୍ତୁ। ଏଇ ଠିକାଦାରମାନେ ଅଛନ୍ତି, ଏଇ ଠିକା ଶ୍ରମିକମାନେ ଅଛନ୍ତି, କେଉଁ ଦିନ ଲସ୍ ହେଇଛି ଦେଖନ୍ତୁ। ଆମେ ଭାରି ସରଳ ବିଶ୍ୱାସୀ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଦେଶର ଲୋକ। ଯଦି ଗୋଟେ ସରଳ ଲୋକ ଉଗ୍ର ରୂପ ଧାରଣ କରେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେ ନାଲକୋ ଧୂଳିସାତ ହେଇଯିବ। ଆମେ ଚାହୁଁନୁ, ସେଥିପାଇଁ ଆମେ ଚାହୁଁଛୁ ଏଥିରୁ କ୍ଷାନ୍ତ ରୁହନ୍ତୁ। ଆମେ ସ୍ଥାନୀୟ ଲୋକପ୍ରତିନିଧି, ଜିଲ୍ଲା ପ୍ରଶାସନ, ଲୋକପ୍ରତିନିଧିଙ୍କୁ ମଧ୍ୟ ଆମେ କାଲି ଅବଗତ କରେଇଛୁ, ଆମର ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ଆମର ସ୍ଥାନୀୟ ଯେଉଁ MP ଅଛନ୍ତି ରୁଦ୍ରପାଣିଜୀଙ୍କୁ, ଆମର MLA ମହୋଦୟଙ୍କୁ ଆମେ ଜଣେଇଛୁ। ଏଥିରେ ନାଲକୋର ମନ୍ତ୍ରୀ ଯିଏ ଖଣି ମନ୍ତ୍ରୀ ଆସିବ 27 କିମ୍ବା 28 ତାରିଖରେ, ଆମେ ରୁଦ୍ରପାଣି ମହୋଦୟଙ୍କ ଜରିଆରେ ତାଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ। ତା ପୂର୍ବରୁ ଜିଲ୍ଲା ପ୍ରଶାସନ, ନାଲକୋ କର୍ତ୍ତୃପକ୍ଷ।